ନମସ୍କାର, ଅମୂଲ୍ୟ ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛୁ ତିହିଡ଼ି ବଜାରରେ। ବର୍ତ୍ତମାନ ସମୟ ରାତି 1:30, ମଙ୍ଗଳବାର ଆରମ୍ଭ ହୋଇଗଲାଣି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଡେକୋରେଟର ସଂସ୍ଥାର କର୍ମଚାରୀଙ୍କ ଦ୍ୱାରା ଲାଇଟ୍ ଡେକୋରେସନ କାମ ଏବଂ କପଡ଼ା ସାଜସଜ୍ଜା ଯୁଦ୍ଧକାଳୀନ ଭିତରେ ଚାଲିଛି। ଆଗକୁ ବିଜୟା ଦଶମୀ ଏବଂ ଶ୍ରୀରାମ ନବମୀ ପାଳନ ହେବାକୁ ଯାଉଛି। ଶ୍ରୀରାମ ନବମୀ ସମିତି ତିହିଡ଼ି ତରଫରୁ ସମସ୍ତ ପ୍ରକାର ଆୟୋଜନ ପ୍ରସ୍ତୁତି ସରିଛି। ଏଥର ଶ୍ରୀରାମଙ୍କ ଜନ୍ମଦିନ ଏବଂ ବିଜୟା ଦଶମୀକୁ କିପରି ସରସୁନ୍ଦର କରାଯିବ, ସେଥିପାଇଁ ଯେଉଁ ଡେକୋରେଟର ସଂସ୍ଥାରେ କାମ କରୁଛନ୍ତି, କି ପ୍ରକାର ନୂତନ ପରିକଳ୍ପନା ନେଇଛନ୍ତି, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା। ଟିକେ ନାଁ କହିବେ?
ସପନ ମଣ୍ଡଳ। ଭୁବନେଶ୍ୱରରୁ ଆସିଛୁ।
ଡେକୋରେଟର ସଂସ୍ଥା ନାଁ କ'ଣ?
ଜୟଯୁକ୍ତା ଡେକର, ପଟିଆ।
ଏଥର ଆପଣ ଯେଉଁ ସାଜସଜ୍ଜା ଦାୟିତ୍ୱ ନେଇଛନ୍ତି, ତା କେବେଠୁ ଆରମ୍ଭ କଲେଣି?
21 ତାରିଖରୁ ଆରମ୍ଭ କରୁଛୁ, 25 ତାରିଖ ରାତି ସୁଦ୍ଧା କ୍ଲିୟର କରିଦେବୁ।
ଆଉ ଦର୍ଶକଙ୍କର ଯେଉଁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏତନ୍ତ୍ର କ'ଣ ନୂତନ ପରିକଳ୍ପନା ନେଇଛନ୍ତି?
ଏବେର ନୂଆରେ ଚାଲିଛି ଅମ୍ବ୍ରେଲା ଡିଜାଇନ, ସେଥିପାଇଁ ଆମକୁ ଡକେଇଛନ୍ତି ଆମର ତିହିଡ଼ି ସମିତି ସଭ୍ୟ ତରଫରୁ।
ଅମ୍ବ୍ରେଲା ଡିଜାଇନ କ'ଣ ଏଥର କ'ଣ ସାମ୍ପ୍ରତିକ ସ୍ଥିତିରେ ପ୍ରଧାନ କ'ଣ?
ଏବେକା ମାର୍କେଟର ଆଖି ଦୃଷ୍ଟିଆ ଡିଜାଇନ ଏବେ ଚାଲିଛି।
ଡେକୋରେସନ କ'ଣ, ଲାଇଟ୍ ଡେକୋରେସନ କୋଉଠି କ'ଣ, କପଡ଼ା ଡେକୋରେସନ କୋଉଠି କ'ଣ ଆରମ୍ଭ?
ଆମର ଫିଲ୍ମ ହଲ୍ ପାଖରୁ ଥାନା ପର୍ଯ୍ୟନ୍ତ, ତିହିଡ଼ି ଥାନା ପର୍ଯ୍ୟନ୍ତ।
ଲାଇଟ୍ ଡେକୋରେସନ କରିବେ?
ଲାଇଟ୍ ଡେକୋରେସନ, କପଡ଼ା।
25 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ନିଶ୍ଚିତ ହେବ?
ସମ୍ପୂର୍ଣ୍ଣ ନିଶ୍ଚିନ୍ତ ହେଇଯିବ 25 ତାରିଖ ରାତି ସୁଦ୍ଧା।
ଆପଣ ଶୁଣୁଥିଲେ। ତେଣୁ ଆସନ୍ତା 27 ତାରିଖ ଦିନ ଶ୍ରୀରାମ ନବମୀ ଏବଂ 28 ତାରିଖ ଦିନ ବିଜୟା ଦଶମୀ ତିହିଡ଼ିରେ ବହୁତ ବଡ଼ ଆକାରରେ ପାଳନ ହୋଇଥାଏ। ତେଣୁ ସେମାନେ କହିବା ଅନୁସାରେ ନିଶ୍ଚିତ 25 ତାରିଖ ସନ୍ଧ୍ୟା ସୁଦ୍ଧା ଡେକୋରେସନ କାମ ସମ୍ପୂର୍ଣ୍ଣ ହେଇଯିବ। ଭଦ୍ରକ ଜିଲ୍ଲା ତିହିଡ଼ି ବଜାର, ରାତି 1:30 ସମୟରେ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଫ୍।